ପୂର୍ବାହ୍ନ 7 ଘଣ୍ଟା ଠାରୁ ଅପରାହ୍ନ 6 ଘଣ୍ଟା ମଧ୍ୟରେ ଭୋଟ ଗ୍ରହଣ ହେବ।
ବରଗଡ଼ ଜିଲ୍ଲା ପାଇକମାଳର ତୀର୍ଥକ୍ଷେତ୍ର ନୃସିଂହନାଥ ମନ୍ଦିରରେ ବାବା ମର୍ଚର କେଶରୀ ଧରିଙ୍କର ଆରମ୍ଭ ହେଲା ପଖାଳ ଭୋଗ ଉତ୍ସବ। ବୈଶାଖ ମାସ ଅକ୍ଷୟ ତୃତୀୟା ତିଥିଠାରୁ 7 ଦିନ ଧରି ମହାପ୍ରଭୁ ନୃସିଂହନାଥଙ୍କୁ ପଖାଳ ଭୋଗ ଲାଗି କରାଯାଇଥାଏ। ଭୀଷଣ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାଧାରଣ ଜନଜୀବନ ଡହଳବିକଳ ହେଉଥିବା ବେଳେ ଗ୍ରୀଷ୍ମ ଉତ୍ତାପରେ ମହାପ୍ରଭୁଙ୍କୁ ଶୀତଳ କରିବା ପାଇଁ ଭୋଗ ଭାବରେ ପଖାଳ ଲାଗି କରାଯାଇଥାଏ। ପ୍ରଭୁଙ୍କୁ ଲେମ୍ବୁପତ୍ର, ଦହି ମିଶ୍ରିତ ପଖାଳ ମଣୋହି ଅର୍ପଣ ପରେ ଉପସ୍ଥିତ ଥିବା ଭକ୍ତମାନଙ୍କୁ ପଖାଳ ଭୋଗ ମାଗଣାରେ ବଣ୍ଟନ କରାଯାଇଥାଏ। କେଉଁ ଆବାହମାନ କାଳରୁ ନୃସିଂହନାଥ ମନ୍ଦିରରେ ଏହି ପାରମ୍ପରିକ ପଖାଳ ଭୋଗ ଉତ୍ସବ ପାଳନ କରାଯାଉଛି। ତେବେ ଗତ 2 ବର୍ଷ ଧରି ମହାମାରୀ କରୋନା ଯୋଗୁଁ ମନ୍ଦିରରେ ଭକ୍ତଙ୍କ ପାଇଁ ପଖାଳ ଭୋଗ ବନ୍ଦ ଥିଲା। କରୋନା କଟକଣା ହଟିବା ପରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ପଖାଳ ଭୋଗ ପାଇବା ପାଇଁ ବେଶ୍ ଭିଡ଼ ଜମାଇଥିଲେ।
ଭୋଗର ମହତ୍ଵ ସବୁନୁ ଶୁଣାଯାଏସି। ଆମେ ଯେତେବେଳେ ବରଗଡ଼ ଥିଲୁ ବି ସମସ୍ତେ କହନ୍ ପଖାଲ ଭୋଗ ଲାଗ୍ସି ବୋଲିକରି, ସେଥିର୍ଲାଗି ବୋଲିକରି ଆମେ ଆଜି ହିଁ ଆଇଛୁ।
ଆମର ଏଇ ପଖାଲ ଭୋଗଟା ନୃସିଂହନାଥର ଗୋଟେ ଅନନ୍ୟ ପରମ୍ପରା ଏ, ଯେନ୍ଟାକି ଆମରଟା ପୂର୍ବ କାଳରୁ ଚାଲି ଆସିଛେ। ଭଗବାନଙ୍କୁ ଅକ୍ଷୟ ତୃତୀୟାରୁ ଷ୍ଟାର୍ଟ ହେଇକରି ଦଶମୀ ତକ୍ ପଖାଲ ଭୋଗ ଲାଗୁ ହେଉଛି। ଆଉ ଆମେ ଏଇଟା ଏ ପଖାଲ ଭୋଗ ଖାଇବାର୍ ଲାଗି ପୁରା ବର୍ଷ ସାରା ଅଟକି କରିଥିସୁଁ ଆମର୍ ଏ ଏରିଆର ଅଞ୍ଚଳର ଲୋକ ସଭେ।
ମୟୂରଭଞ୍ଜ ଜିଲ୍ଲା ବାରିପଦା।